Hello friends, welcome back to Universitypedia। और आज सभी को फिर से एक बार एक मैथ्स का नया अध्याय में आपको स्वागत करते हैं। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖମା ଆମର SECC 2ର ମ୍ୟାଥ୍ସର ୟୁନିଟ୍ ନମ୍ବର 2 ତୁମର କେନ୍ଟା ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରର ବିଷୟରେ ଆମେ ପଢ଼ମା। Okay, profit loss, okay, profit loss, discount, okay, profit loss, discount, उसके बाद है आपका simple interest, okay, ratio proportion, okay। ତ ମୁଇଁ ଦୁଇ ଦୁଇଟା କରି, ଯେନ୍ତା ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ ମୁଇଁ ଗୁଟେ ଏଥିରେ କମ୍ପ୍ଲିଟ୍ କର୍ମା, ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ ରେସିଓ ପ୍ରପୋର୍ସନ୍ ଆମେ ଗୁଟେ ଏଥିରେ କମ୍ପ୍ଲିଟ୍ କର୍ମା। ତ ସବୁଥିରୁ ପହଲା ଯେନ୍ମାନେ ମୋର୍ ଚ୍ୟାନେଲ୍କେ ପହଲା କରି ଆସିଛ, ତ ଚ୍ୟାନେଲ୍କେ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ମାନକେ ଲାଇକ୍ କର ଆଉ ଯାହା ବି ଅଛି ତମର ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର, କାହିଁକି ତମକୁ ମଦତ ମିଳିପାରେ ଏଇ ଭିଡ଼ିଓରୁ। ଚଲ ଷ୍ଟାର୍ଟ କର୍ମା profit and loss. Okay, so profit and loss ଯେତେବେଲେ ଆମେ ଯିସୁଁ, ହେଲା ଓଡ଼ିଆରେ ଆମର କଷ୍ଟ ପ୍ରାଇସ୍, ଯେନ୍ଟା କିଣା ମୂଲ୍ୟ, ବିକ୍ରୟ ମୂଲ୍ୟ, ହଁ, ପ୍ରଫିଟ୍ ଲାଭ କ୍ଷତି, ଏସବୁ ବିଷୟରେ ଆମେ କର୍ମା। ହଁ, ଲିଖିତ ମୂଲ୍ୟ, ମାର୍କ ପ୍ରାଇସ୍ ହେଲା ଲିଖିତ ମୂଲ୍ୟ, ଡିସକାଉଣ୍ଟ ବେଲେ ତାର ରିହାତି କେତେ, ଏସବୁ ବିଷୟରେ ଆମେ ଡିସ୍କସ୍ କର୍ମା। ଟିକେ ନା ଟିକେ ତମେ ମାନେ ଏ ସବୁ ବିଷୟରେ ଜାଣିଛ। ତ ଚલો ଆମେ ଷ୍ଟାର୍ଟ କର୍ମା ତାର କ୍ୱେଶ୍ଚିନ୍ ଉପରୁ। କ୍ୱେଶ୍ଚିନ୍ କେନ୍ତା ଆଏସି ମୁଇଁ ତମକୁ ଦେଖେଇ ଦଉଛେଁ କି ପ୍ରିଭିୟସ୍ ଇୟର୍ରେ ୟାର ଆମର କ୍ୱେଶ୍ଚିନ୍ ଆସିଥିଲା। ଏଇଟା ସମସ୍ତେ ସାୟଦ ଟିକେ ଦେଖେଇ ଦଉଛେଁ। ହଁ, ଏଇଟା ଦେଖିପାରୁଥିବ, by selling of a fan at ₹649 ଏତ୍କି ପରସେଣ୍ଟର ପ୍ରଫିଟ୍ ପାଇଲା। ଓକେ, କେତେ ହେଲା ପ୍ରଫିଟ୍ ପାଇଛେ ତୁମର? 18%ର ପ୍ରଫିଟ୍ ତାକେ ମିଲିଛେ। So its cost price is what? Cost price ମାନେ ତୁମର ପ୍ରଫିଟ୍ ଲସ୍ ରହିଲା। ଦେଖ, ସେକେଣ୍ଡ କ୍ୱେଶ୍ଚନ ଦେଇଛେ SI on ₹2000 10% interest, ମାନେ ତୁମର ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚନ ଆସିଛେ। ଆଉ ଏଠି ଦେଇଛେ 18 ନମ୍ବର କ୍ୱେଶ୍ଚନ କି mark price of an article is ₹3000, the selling price discount at the rate of 30%, 30% discount ଦେଲା ପରେ ତା ସେଲିଂ ପ୍ରାଇସ୍ କେତେ ହେବା? ଏଇଟା ହେଲା ତୁମର ପ୍ରଫିଟ୍ ଲସ୍ର କ୍ୱେଶ୍ଚନ। ତ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପଢ଼ବାର କଥା, ଏଇଟା କିଛି ଆମେ ସ୍କିପ୍ କରିପାରିବା ନାହିଁ। ଓକେ, ତ ଚାଲ ଷ୍ଟାର୍ଟ କର୍ମା। ସୋ ଯେତେବେଲେ ତମକୁ ଫର୍ମୁଲା ଉପରେ ଆସୁଛି, ଯାହା ସାରା ଫର୍ମୁଲା ଅଛି, ଯେତେ ସାରା ଫର୍ମୁଲା ସବୁ ମନେ ରଖିଦେବ ତୁମେ। ହେଲା, ବେସିକଲି ତୁମର ଇ ଚାରିଟା ଫର୍ମୁଲା ଟିକେ ଭୁଲି ଯାଏସନ୍ ପିଲାମାନେ। ଡିସକାଉଣ୍ଟ ରେଟ୍ ତ ହେଲା discount price by MP into 100, ଆଉ ଡିସକାଉଣ୍ଟ ପ୍ରାଇସ୍ ଦେଲା ପରେ ସେଲିଂ ପ୍ରାଇସ୍ ଯେନ୍ ଲାଷ୍ଟ କ୍ୱେଶ୍ଚନ ଆମେ ଦେଖିଥିଲା, ସେଥିରେ ଏଇଟା ଫର୍ମୁଲା। ତ ଫର୍ମୁଲା ତମକୁ ମାନଙ୍କୁ ୟାଦ ରଖିଲାକେ ପଡ଼ବା। ପହଲା କ୍ୱେଶ୍ଚନ ଦେଇଛେ କି a person purchased an article of ₹80 and sold it for ₹120. Find his percentage of profit. ଇନେ ଡାଇରେକ୍ଟ କ୍ୱେଶ୍ଚନ ଦେଇଛେ ପ୍ରଫିଟ୍ କହିକିରି। ତ ଏତେ ବି ଇଜି କ୍ୱେଶ୍ଚନ ନା ମିଲେ, କାହିଁକି ଏଇଟା ସେଲିଂ ପ୍ରାଇସ୍ ତୁମର 120 ଟଙ୍କା ଦେଇଛେ ଆଉ କଷ୍ଟ ପ୍ରାଇସ୍ ତୁମର କେତେ ଦେଇଛେ? 80 ଟଙ୍କା। ତ ଆମେ SP ନୁ ଜବ CP କେ ମାଇନସ୍ କରିଦେମା, ତ 40 ଟଙ୍କା ଯେନ୍ ଆସିଲା ସେଟା ହେଲା profit. So profit by CP, CP କେତେ ଥିଲା? 80 ଇଣ୍ଟୁ 100 ଯଦି କରିଦେବ ତ ପ୍ରଫିଟ୍ ପରସେଣ୍ଟ ବାହାରି ଯିବା। 0 0 କଟିଗଲା, 4 1 ଯା, 4 2 ଯା, 250 ଯା। ଓକେ, ତ କେତେ ପରସେଣ୍ଟର ପ୍ରଫିଟ୍ ହେଲା ପିଲେ ଇନେ? 50%ର ହେଲା। ଏଇଟା ହେଲା ତୁମର 50%ର ପ୍ରଫିଟ୍ ହେଇଛି। ଏଇଟା ପହଲା ବାଲା କ୍ୱେଶ୍ଚନ ହେଲା। ସୋ ସେକେଣ୍ଡ କ୍ୱେଶ୍ଚନ କି ଯିମା, by selling of a fan, ଇ ଟାଇପର କ୍ୱେଶ୍ଚନ ଦେଖ, ସେଲିଂ ଅଫ୍ ଏ ଫ୍ୟାନ୍, ଇ କ୍ୱେଶ୍ଚନ ଆମେ ତମକୁ ଦେଖାଉଛେ। ହେଲା, ଇନେ କାଣା ଲେଖା ହେଇଛି? By selling of a fan of ₹649, okay, Anil earn profit of 18%. Anil earn profit of 18%. C, by selling a fan ₹649, Anil earns 80%. Exact same question. ମୁଇଁ ତମକୁ ଆଗରୁ କହିଥିଲି କି ଏକ୍ସାମ୍ପଲ୍ସ କେ ପ୍ରାକ୍ଟିସ କରବ, ଏକ୍ସାମ୍ପଲ୍ସ ରୁ କାଫି ସାରା କ୍ୱେଶ୍ଚନ ଆଇସି, my brother and sisters. ତ ଚલો ଦେଖମା, find its cost price କହିଛେ, ହେଲା। ସୋ ଦେଖ, ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ ତାର କେତେ ଅଛି? 649। ତାକେ ପ୍ରଫିଟ୍ କେତେ ମିଲିଛେ? 18% ପ୍ରଫିଟ୍ ମିଲିଛେ, ହେଲା। ଦେୟାରଫୋର ତାର ଫର୍ମୁଲା କାଣା ହେଇଯିବା? 1 plus 18 by 100. 649 is equal to 1 plus 18 by 100, ଯେନ୍ଟା କି ତୁମର ହେଲା profit percent by 100, profit percent by 100 of CP, of CP ନା। Okay, so this is your yeah. So RS 649 like 118 of 100 of CP. This is about your like answer, and CP is like 649 into 100 by 118, RS ₹550 हो जाएगा तुम्हारा आंसर। RN 100, sorry, 550 ଯିବା तुम्हारा आंसर सॉल्व କଲା ପରେ। So जैसे Sami sold a dining table at a set of loss of 20%, okay, and if he had sold it for 800 more, he would receive a profit of 5%. ସେ କହିଛେ, କ୍ୱେଶ୍ଚନ କେ ବୁଝ ଫାର୍ଷ୍ଟ କି ସାମି ଯେନ୍ ଅଛି sold his dining table set At a loss of 20%, ସେ 20% ଲସ୍ରେ ବିକ୍ରି କରିଛେ, ଆଉ କେତେ? 800 ଟଙ୍କା। ଆଣ୍ଡ if ଯେତ୍କିରେ ବିକିଥିଲା, ଲେଟ୍ X ରେ ବିକଲା ଯେ ତାକେ 20 ରୁପିସ୍ରେ 20%ର ଡିସକାଉଣ୍ଟ ମାନେ ଲସ୍ ହେଲା, ତ 800 ଟଙ୍କା, 800 ଟଙ୍କା ବେଶୀରେ ଯଦି ସେ ବିକ୍ରି କରିଥିତା ବୋଲେ ତାକେ 5 ଟଙ୍କା ପ୍ରଫିଟ୍ ମିଲଥିତା। ତ ଫାଇଣ୍ଡ ଦ କଷ୍ଟ ପ୍ରାଇସ୍ କହିଛେ କ୍ୱେଶ୍ଚିନ୍ଟା, ହେଲା। ସୋ ଏବେ ଦେଖ, ଏ ଲଙ୍ଗ କ୍ୱେଶ୍ଚିନ୍ ଏତ୍କି ଟାଇପ୍ର ନେଇ ଆସେ ତମର, ମେ ବି 2 ମାର୍କ ବାଲା କ୍ୱେଶ୍ଚିନ୍ରେ ଦେଇପାରେ, ହେଲା, ଯେନ୍ଟାକି ଆମର ତଲର ବାଲା କ୍ୱେଶ୍ଚିନ୍ ମାନେ ଆସି 2 ମାର୍କ ବାଲା କ୍ୱେଶ୍ଚିନ୍। ଓକେ, ଏଇ ଯେନ୍ ସେକ୍ସନ୍ ଅଛେ, ଏ ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଇନେ ଏଇ ସେକ୍ସନରେ ଆମେ ଦେଖମା ଦେଇଛେ କି ନାଇଁ। ଓକେ, ଏଇଟା ତ ତୁମର ଏଇ କ୍ୱେଶ୍ଚିନ୍ ହେ। ଓକେ, ହେଲା, ଏଇଟା ରେସିଓର କ୍ୱେଶ୍ଚିନ୍ ଦେଇଛେ, ଏଇଟା ରେସିଓ ପରସେଣ୍ଟେଜର କ୍ୱେଶ୍ଚିନ୍ ଦେଇଛେ, ଏଥିରେ ନାହିଁ। ଫିର୍ ବି ତମେ ପଢ଼ିଦେବାର କଥା, କାହିଁକି କ୍ୱେଶ୍ଚିନ୍ ପ୍ରତିବର୍ଷ ଚେଞ୍ଜ ହଉଛେ, ଆସିଗଲେ କାଁ କରିବ? ଲେଟ୍ the price is, ଆମେ ଯେନ୍ X କହୁଥିଲା ନା, ଇନ 100 ନେଇଛେ। When CP is 100, loss is 20%, 20% ର ଲସ୍ ହେଇଛେ କହିଛେ। ତ 20% ମିନ୍ସ 100ର କେତେ ହେବା? 20 ଟଙ୍କା। ତ ଏବେ ତୁମର ଟୋଟାଲ SP ହେଲା 80 ଟଙ୍କା, ଫର ଏକ୍ସାମ୍ପଲ, ହଁ, ଲେଟ୍ ନେଇଛେ। ତ ପ୍ରଫିଟ୍ କେତେ କହିଛେ ଭାଇ? 5% ଇନକ୍ରିଜ ହେଇଥିତା କେତେବେଲେ? ଯେତେବେଲେ ସେ 800 ଟଙ୍କା ଅଧିକରେ ବିକିଥିତା କହିଛେ। ସୋ 100 ପ୍ଲସ୍ 5 କରିଦେଲେ କେତେ ବାହାରିଯିବା ତୁମର? 105। ସୋ ଏଇଟା ହେଲା ପ୍ରଫିଟ୍ ପରସେଣ୍ଟ ବାଲା, ଆଉ ଏଇଟା ହେଲା ତୁମର ଲସ୍ ପରସେଣ୍ଟ ବାଲା। ଓକେ, ସୋ ପ୍ରଫିଟ୍ରୁ ଆମେ ଯଦି SP ନୁ ଆଉ CP ର ଦୁଇ ଜଣଙ୍କର ଆମେ କାଁ କର୍ମା, ଡିଫରେନ୍ସ ବାହାର କରିଦେମା ବୋଇଲେ କେତେ ହଉଛେ? 25 ରୁପିଜ୍ ହଉଛେ। So if the difference is 25 rupees at Rs 100 rupees cost price, ଯଦି 100 ଟଙ୍କା କଷ୍ଟ ପ୍ରାଇସ୍ ହିସାବରେ ତୁମର ପ୍ରଫିଟ୍ ଆଉ ଲସ୍ ଭିତରେ ଡିଫରେନ୍ସ ହେଲା 25 ଟଙ୍କା, ତ 800 ଟଙ୍କା ହିସାବରେ କେତେ ହେବା? 100 by 25 into 800। ଯେତେବେଲେ କଟ୍ କରିଦେମା, ତୁମର କଷ୍ଟ ପ୍ରାଇସ୍ ବାହାରିଯିବା 3200 rupees. Okay, next ଏଇ ଟାଇପ୍ର କ୍ୱେଶ୍ଚିନ୍ ଟିକେ ଦେଖବ କି the cost of 11 pencil is equal to the selling price of 10 pencil. ଏନେ କହିଛେ କି କଷ୍ଟ ଅଫ୍ ଆମେ 11ଟା ପେନସିଲ୍ର କିଣା ମୂଲ୍ୟ ଯେତ୍କି ହେ, ତାର ସେଲିଂ ପ୍ରାଇସ୍ 10ଟା। ଅବଭିୟସଲି ଦେଖ, 11ଟାକେ ଯେତ୍କିରେ କିଣିଥିଲ, 10ଟାକେ ସେତ୍କିରେ ଯଦି ବିକିଲ ବେଲେ ତୁମର କଷ୍ଟ ପ୍ରାଇସ୍ର ଆମାଉଣ୍ଟରୁ ଇଏ ତୁମର କ୍ୱାଣ୍ଟିଟିରୁ ଇ କ୍ୱାଣ୍ଟିଟି ଯଦି କମଲା ବେଲେ ଏଇଟା ଡେଫିନେଟଲି ପ୍ରଫିଟ୍ ପରସେଣ୍ଟ ହେବା, ହେଲା। ଫାଇଣ୍ଡ ଲସ୍ ଆଣ୍ଡ ପ୍ରଫିଟ୍ କହିଛେ, ବଟ୍ ଟ୍ରିକ୍ ହେଲା ଇ 11ଟାକେ ଯେତ୍କି ଟଙ୍କାରେ କିଣିଥିଲା, 10ଟାକେ ସେତ୍କିରେ ବିକିଛେ, ତ ଇ ତାର କ୍ୱାଣ୍ଟିଟି ନୁ ଇ କ୍ୱାଣ୍ଟିଟି କମଲା ମାନେ ପ୍ରଫିଟ୍ ପରସେଣ୍ଟ ହେବା। ଓକେ, ସୋ ଦେଖ, the cost price of 11 pencil is equal to cost selling price of 10 pencil. Let the cost price of one pencil is rupees 1. So 10ଟା pencil के 10 ଟଙ୍କା। So cost of 10 pencil is equal to 11 pencil के साथ बराबर है, तो 11 रुपीस होगा, है ना? तो profit of one pencil is 1 rupees. So 1 by 10 into 100 ଯଦି କରବ ବୋଲେ ତାର କେତେ ହେଇଛେ? 10% ପ୍ରଫିଟ୍ ହେଇଛେ। ଓକେ, ଏ ଆର୍ଟିକଲ ବାଲା କ୍ୱେଶ୍ଚିନ୍ ଟିକେ ଦେଖବ ପିଲେ, ଆର୍ଟିକଲ ବାଲା କ୍ୱେଶ୍ଚିନ୍ ପ୍ରାୟ ଆସି, ହେଲା। ସୋଲ୍ଡ ଏନ୍ ଆର୍ଟିକଲ ଥିଲା ନା ସାୟଦ କେନ୍ଥିରେ ଗୋଟେ ଥିଲା, ଇ ଇୟରରେ ଅଛି ନା ପ୍ରିଭିୟସ୍ ଇୟରରେ ଥିଲା, ଆଉ ଗୋଟେ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟରର କ୍ୱେଶ୍ଚିନ୍ରେ ଥିଲା, ବୁଝିଲା କି ନାଇଁ? ତ ସେନେ ତୁମର ଆର୍ଟିକଲ୍ସ ବାଲା କ୍ୱେଶ୍ଚିନ୍ ଥିଲା କି ସେଲିଂ ଅଫ୍ ଏନ୍ ଆର୍ଟିକଲ। ଏ ଦେଖ, ଏଇଟା ଆର୍ଟିକଲ ଅଛି ନା, ଏଇଟା ଦେଖ ଆର୍ଟିକଲ ବାଲା କ୍ୱେଶ୍ଚିନ୍। ଓକେ, ସୋ ଚାଲ ଆମେ ଦେଖମା ଏଟା କ୍ୱେଶ୍ଚିନ୍ କେ। କାଣା କହିଛି କି a person sold an article at a profit of 12% and if had sold it rupees 4, 4 ଟଙ୍କା ଅଧିକରେ ଯଦି ବିକିଥିତା, ହେଲା। A person sold an article at 12%, if he had sold it for Rs 4 rupees more, he would have gained 20%. What is the cost price? ସେ ଗୋଟେ ଆର୍ଟିକଲ କେ ବିକଲା ଆଉ 12% ପ୍ରଫିଟ୍ ଆଣିଛେ। ଯଦି ସେଇ ଆର୍ଟିକଲ କେ 4 ଟଙ୍କା ଅଧିକାରେ ଯଦି ବିକିଥାତା ହେଲେ ସେ 20%ର ପ୍ରଫିଟ୍ ପାଇଥିତା। ବୋଲେ ସେ ତାର କଷ୍ଟ ପ୍ରାଇସ୍ କେତେ ହେବ ବୋଲି କ୍ୱେଶ୍ଚିନ୍ରେ ପଚରିଛେ, ହେଲା। ଦେଖ, ଏଇନା ଦିଆହେଇଛେ ସିମ୍ପଲ, ତମେ ଦେଖିପାରବ କି the cost price of an article is rupees 10, ମାନେ X, sorry, and ତମର କେତେ କହିଛେ? 12% ପ୍ରଫିଟ୍ କହିଛେ ବୋଲେ 100 ପ୍ଲସ୍ 12 ମାନେ 112% ଅଫ୍ X। ଆଉ ତାର କେତେ, ଯଦି 4 ଟଙ୍କା ଅଧିକାରେ ବିକିଥିଲେ ଆମକୁ 20%ର ଅଧିକ ପ୍ରଫିଟ୍ ମିଲତେ, ତା ମାନେ 120। ଇ ଷ୍ଟେପ୍ କେ ଭଲ କରି ଦେଖ, ଇ ଷ୍ଟେପ୍ କେନେ କାଣା ଲେଖା ହେଇଛେ ହେଟାକେ ସଲ୍ଭ କର, ହେଲେ ଆରାମସେ ସଲ୍ଭ ହେଇଯିବା। So 120 of x minus 112 of x is equal to 4 rupees. ତାହେଲେ ସଲ୍ଭ କଲା ପରେ ଆନ୍ସର କେତେ ବାହାରିছে ଭାଇ? 50 ଟଙ୍କା। ସିଏ ଯଦି ଜିନିଷଟାକେ 50 ଟଙ୍କାରେ ବିକିଥାନ୍ତା ହେଲେ ବେଲେ ଦେଖ, 50 ଟଙ୍କାରେ ଯଦି ବିକଲା ସେ ବେଲେ ଏ 50 ଟଙ୍କାଟା କାଣା ହେଲା ତାର 4 ମାଇନସ୍ 4 କରିଦେବ ବେଲେ ଏବେ ଫିଲହାଲ କେତେରେ ବିକିଛେ ସେ? 46 ରୁପିସ୍ରେ। 46ରେ ବିକିଲେ ସେ 12% ପ୍ରଫିଟ୍ ପାଇଲା। 50 ଟଙ୍କାରେ ଯଦି ବିକିଥିଲେ ସେ 20% ପ୍ରଫିଟ୍ ପାଇଥିତା। ଏଇଟା ହେଲା ତାର ଆନ୍ସର, ହେଲା। ସୋ ଆଜି ଲାଗି ଏତ୍କି ଥାଉ, ନେକ୍ସଟ କ୍ଲାସ୍ରେ ଆମେ ଡିସକାଉଣ୍ଟ ଉପରେ ଡିସ୍କସ୍ କର୍ମା। ଓକେ, ହଉ, ରହୁଛେ, thank you, share କର।